ହାଇକୋର୍ଟର ସାମ୍ନାପଟ ଗେଟ୍ରେ ଯେଉଁ ପାର୍କିଂ ହୋଇଥାଏ ଯେଉଁ ଗାଡ଼ି ଗୁଡ଼ିକ, ସେଇ ଗାଡ଼ିରେ ହିଁ ନିଆଁ ଲାଗିଛି। ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଯେ ପ୍ରକୃତରେ ନିଆଁ କେମିତି ଲାଗିଲା। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଏବଂ ବଡ଼ ଗୋଟିଏ ଯଦି ଆମେ ଦେଖିବା, ତାହେଲେ ଇଏ ଗୋଟେ ବଡ଼ ପ୍ରସଙ୍ଗ ଯେ ହାଇକୋର୍ଟ ପାଖରେ ନିଆଁ ଲାଗୁଛି ଏବଂ ଅଗ୍ନିଶମ ବାହିନୀ ଏତେ ସମୟ ପରେ ପହଞ୍ଚୁଛି ଏବଂ ହାଇକୋର୍ଟର ଯେଉଁ ଫାୟାର ଇନଷ୍ଟିଚ୍ୟୁଟ୍ ଅଛି ସେଗୁଡ଼ିକ ଠିକ୍ ସମୟରେ କାମ କଲା ନା ନାହିଁ। ଆମ ସହିତ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଅଛନ୍ତି।
ଆଡ଼କୁ ଯାଉଥିଲୁ, ସାଙ୍ଗେ ସାଙ୍ଗେ ଆମେ ଦେଖିଲୁ ହଠାତ୍ ଗୋଟେ କ'ଣ ନିଆଁ ଲାଗିଲା।
ହଁ,
ସେ ଯେଉଁ ବିଦ୍ୟୁତ ସର୍କିଟ୍ ସେ ଲାଗିଲା, ଛୋଟ ଗାଡ଼ିଟା ଯେଉଁ ରହିଛି ସେ ବ୍ୟାଟେରୀ ଗାଡ଼ି, ସେ ବ୍ୟାଟେରୀ ଗାଡ଼ିରେ ସବୁ ଲାଗିଲା। ଯେତେବେଳେ ସାଙ୍ଗେ ସାଙ୍ଗେ ସେଇଠୁ ତାପରେ ଦେଖୁଥିବୁ ଏ ଲାଗିଲା, ଲାଗିଲା ପରେ ସବୁଗୁଡ଼ା ଲାଗିଲା, ଆଉ ଯେତେ ଚାହିଁଲେ ବି ନିଆଁ ଲିଭିଲାନି। ସେପଟେ ହାଇକୋର୍ଟର ସବୁ ଷ୍ଟାଫ୍ ମାନେ ସେମାନେ ସବୁ ବି ଆସିଲେ। ହାଇକୋର୍ଟର ଷ୍ଟାଫ୍ ମାନେ ଯେତେବେଳେ ସବୁ ଦୌଡ଼ିକି ନେଇକି ଆସିଲେ ଅଗ୍ନି ନିର୍ବାପକ ଯନ୍ତ୍ର ନେଇକି, ସେକୁ ବ୍ୟବହାର କଲା ପରେ ବି କିଛି ହେଲା ନାହିଁ। ତାପରେ ସାଙ୍ଗେ ସାଙ୍ଗେ ଆମେ ଫାୟାର ଷ୍ଟେସନକୁ ଫୋନ୍ କଲୁ ଏବଂ ତା ବେଳକୁ ବି ଆମର ଲାଲବାଗର ପୋଲିସ ମାନେ ସମସ୍ତେ ଭାଇମାନେ ଆସିଥିଲେ। ଏଠି ସବୁ ବହୁତ ସେମାନେ ସାହାଯ୍ୟ କରିଛନ୍ତି। ଏ ଯେଉଁ ସ୍କର୍ପିଓଟା ଯଦି ଆଜି ଫାଟି ଯାଇଥାନ୍ତା, ତାର ଯେଉଁ ଟାଙ୍କିରେ ଯଦି ନିଆଁ ଲାଗିଥାନ୍ତା, ହୁଏତ ଏଠି ଆହୁରି ବିରାଟ ବଡ଼ ଘଟଣାଟା ଘଟିଥାନ୍ତା। ଯାହା ହଉ, ମାନେ ଦୁର୍ଭାଗ୍ୟଟାକୁ ଅଟକେଇବାକୁ ଏ ଅଗ୍ନିଶମ ବାହିନୀ ଯେଉଁ ବ୍ୟବହାର କାମ କଲା, ତାଙ୍କୁ ଧନ୍ୟବାଦ ଦେବା ଦରକାର। ସଙ୍ଗେ ସାଙ୍ଗେ ଆସି ସେ ସ୍କର୍ପିଓଟା ଅଧା ପୋଡ଼ି ଯାଉଥିଲା, ସାଙ୍ଗେ ସାଙ୍ଗେ ତାକୁ ନିଆଁଟା ଲିଭେଇଲେ।
ଆପଣଙ୍କଠୁ ପଚାରିବାକୁ ଚାହିଁବି, ଏଇ ଯେଉଁ ଘଟଣା ଘଟିଲା ୟାକୁ ଆପଣ କେମିତି ଦେଖୁଛନ୍ତି? ଇଏ ଗୋଟେ ଏମିତି ଜାଗା।
ଅତି ନିନ୍ଦନୀୟ ଘଟଣା।
ହଁ,
ଉଚ୍ଚତମ ନ୍ୟାୟାଳୟ ପାଖରେ ନିଆଁଟା ଜଳିଲା, ଚାରି ଚାରିଟା ଗାଡ଼ି ପୋଡ଼ିଲା। ସରକାରଙ୍କର କିମ୍ବା କୌଣସି ଏ ଯେଉଁ ଫାୟାର ବ୍ରିଗେଡ଼ ବାଲାଙ୍କର ଆୟତ ନାହିଁ। କାରଣ ଯଦି ଆୟତ ଥାନ୍ତା ତାହେଲେ 35 ମିନିଟ୍ ବିଗତ ଚାଲି ଯାଇନଥାନ୍ତା। 35 ମିନିଟ୍ ପରେ ଫାୟାର ବ୍ରିଗେଡ଼ ଗାଡ଼ି ଆଇଲା,
ନାଇଁ, ଅଗ୍ନି ନିର୍ବାପକ ବ୍ୟବସ୍ଥା ମଧ୍ୟ ଅଛି ହାଇକୋର୍ଟରେ।
ଥାଇକିରି କିଛି କାମ ଦେଲା ନାହିଁ ଆଜ୍ଞା। 10ଟା 15ଟା ଆସିଥିଲା ଯେଉଁ ଇଏ ସିଲିଣ୍ଡର, ସେ ସିଲିଣ୍ଡର କିଛି କାମ ଦେଲା ନାହିଁ। ତାପରେ ଫାୟାର ବ୍ରିଗେଡ଼ ଆସିକିରି ଲାଇନ୍ କି ଏ ଅଣାୟତ୍ତ କଲେ ନିଆଁକୁ।
ହଁ, ନାଇଁ, ମକ୍ ଡ୍ରିଲ୍ ତ ବାରମ୍ବାର ହେଉଛି ହାଇକୋର୍ଟରେ ଏବଂ ସବୁ ପାଖରେ ସବୁବେଳେ ଖରାଦିନ ଆସିଲାଣି।
ମକ୍ ଡ୍ରିଲ୍ ଆପଣ କ'ଣ ହେଉଛି ନ ହେଉଛି ସେଇଟା ଆପଣ ନିଜେ ଟିକେ ଚିନ୍ତା କରନ୍ତୁ, ଆଉ ମକ୍ ଡ୍ରିଲ୍ ବାଲାଙ୍କୁ ଟିକେ ପଚାରନ୍ତୁ।
ଆଚ୍ଛା,
ଯଦି ମକ୍ ଡ୍ରିଲ୍ ଠିକ୍ ହେଉଛି ତାହେଲେ ଏ ହେଉଛି କ'ଣ ଆପଣ ଦେଖିଲେ, ଆଉ ପୁଣି ମୁଁ କହିବି କ'ଣ ଆଜ୍ଞା?
ଯଦି ହାଇକୋର୍ଟ ଭଳି ଜାଗାରେ ଏମିତି ସମ୍ବେଦନଶୀଳ ଜାଗାରେ ଯଦି ଏମିତି ଏତେ ସମୟ ଲାଗେ, କ'ଣ ହେଇଥାନ୍ତା ଅବସ୍ଥା?
ଆଜ୍ଞା, ଅବସ୍ଥା ଆଉ କ'ଣ ହେଇଥାନ୍ତା? ଅବସ୍ଥା ତ ହେଇଗଲା, ଆଉ ଅବସ୍ଥା ହେଇଗଲା, ସେଇଟାକୁ ଆପଣମାନେ ବିଚାର କରିବେ
ନିଆଁଟା କେମିତି ଲାଗିଲା ବୋଲି ଆପଣ ଭାବୁଛନ୍ତି?
କି ସେ ବାବଦରେ କିଛି କହିହେବ ନାହିଁ, ତଦନ୍ତ କଲା ପରେ ଜଣାପଡ଼ିବ।
କିନ୍ତୁ ଗୋଟେ ଇଲେକ୍ଟ୍ରିକ୍ ସ୍କୁଟରଟେ ମଧ୍ୟ ସେଇ ପାଚିରିକୁ ଲାଗି।
ସବୁ ଦୋକାନ ବଜାର ସବୁ ବନ୍ଦ କରିଦେଲୁ, ଛିଟକିବ ଆଉ ନିଆଁ ଧୂଆଁ ଜଳୁଛି ଆଉ କ'ଣ।
ହଁ, ସ୍କର୍ପିଓଟା ଯେତେବେଳେ ଜଳିଲା,
ସବୁ ଏଇ ଗାଡ଼ି ତିନିଟା ଗାଡ଼ି ଲାଗିଲା ପରେ ଷ୍ଟପିଓ ଗାଡ଼ି ଧରୁଛି, ପଛପଟକୁ ପଛପଟୁ ଧରୁଛି ନା ଆଉ।
ଆଚ୍ଛା, ପଛପଟୁ ଧଇଲା ନା ଆଗପଟୁ ଧଇଲା? ପଛପଟୁ ଧଇଲା।
ଏଇଟା ଆଗେ ରହିଲା ସେ ଏ ମଝି ଗାଡ଼ିଟା, ତାପରେ ବ୍ୟାଟେରୀ ଗାଡ଼ି, ତାପରେ ଏ ଗାଡ଼ି ଧରିଲା ପରେ ସେ ଷ୍ଟପିଓ ପଛରେ ଧରିଲା।
ହଁ, କେତେ ସମୟ ପାଖାପାଖି ଲାଗିଲା ଆସିବାକୁ ଦମକଳ?
ହଁ, ଦମକଳ ଅଧଘଣ୍ଟା ପରେ ଆଇଲା ନା ଆଉ।
ଦମକଳ ଆସିବାକୁ? ତା ପୂର୍ବରୁ କେହି ଚେଷ୍ଟା କରିନି ନିଆଁ ଲିଭାଇବାକୁ?
ଯେ ଆମର ଗ୍ୟାସ୍ ଗୁଡ଼ାକ ଆଣିକି ତାକୁ ନିଆଁ ଲିଭଉଛନ୍ତି ହାଇକୋର୍ଟରୁ, ଯେହେତୁ ବହୁତ କମିଗଲା, ନହେଲେ କିଛି ରହିନଥାନ୍ତା।
କିନ୍ତୁ ସିଏ ପର୍ଯ୍ୟାପ୍ତ। ହଁ,
ସେ ଗ୍ୟାସ୍ ସିଲିଣ୍ଡର ଆଇଲେ ବହୁତ ବହୁତ ସେଫ୍ଟି ହେଇଗଲା।
20 ମିନିଟ୍ ପରେ ଆମର ହାଇକୋର୍ଟର ବନ୍ଧୁମାନେ ଆସିଲେ ଫାୟାର ନେଇକି, ଛୋଟ ଛୋଟ ଗ୍ୟାସ୍ ନେଇକି ଅଲଗା ବାଇକ୍ରେ ତାକୁ ଘୋଷାଡ଼ି ଆମ ଜନସାଧାରଣଙ୍କ ଉଦ୍ୟମରେ ଆମେ 6-7 ଜଣ ଯୁବକ ଆଉ କେମିତି ବଞ୍ଚିଯାଉ।
ହାଇକୋର୍ଟ ମାନେ ଗ୍ୟାସ୍ର ଫାୟାର।
ହାଇକୋର୍ଟଟା ଅଛି, ଏକଦମ ଓଡ଼ିଶାର ଯେଉଁ କାଗଜପତ୍ର ଏଠି ଅଛି ସେଗୁଡ଼ା ଜଳିଯିବ କେମିତି? କିନ୍ତୁ ଏଠି ଫାୟାର ବ୍ରିଗେଡ଼ ଷ୍ଟେସନର ବନ୍ଧୁମାନେ ଆସିଥିଲେ, ଯେଉଁମାନେ ଛୋଟ ଛୋଟ ଏକ୍ସଟେନସନ୍ ଆଣିକି ତା ଦ୍ୱାରା ନିଭେଇବା ପରେ ଅଧଘଣ୍ଟା ପରେ ଆସିଲେ। ଏଇଭଳି ସମ୍ବେଦନଶୀଳ ଜାଗାରେ ରୋଡ଼ ଜାମ୍ କରି ଯେଉଁଭଳି ଭାବରେ ରଖୁଛନ୍ତି, ଆକୁ ପାର୍କିଂ ନହେଲେ ହେବନି।
ମୁଁ ସାର୍ ଗାଡ଼ିଟା ଥୋଇଲି 10:30 ବେଳେ, 10:30 ବେଳେ ଥୋଇଲି।
ଆଚ୍ଛା,
ଏବେ ମୁଁ ଡେପୁଟି ଡାଇରେକ୍ଟର ପାଖକୁ ଯାଇଥିଲି ଗୋଟେ କେସ୍ କରିବାକୁ, ସେଇଠି ଦେଖିଲି ସ୍କର୍ପିଓଟା ନିଆଁ ଜଳୁଛି ବୋଲି।
ଆଚ୍ଛା, ହଁ
ହଠାତ୍ ମୋ ଗାଡ଼ିଟା ଜଳୁଛି ସାର୍।
ହଁ,
ସାଙ୍ଗେ ସାଙ୍ଗେ ମୁଁ ଦୌଡ଼ିକିରି ସେଇଠୁ ଆସିଲା ବେଳକୁ ଆଉ ଗାଡ଼ି କିଛି ନାହିଁ। ତ ମୋ ଗାଡ଼ି ପୁରା ଜଳିକିରି, ମୋର ସେ Hero Honda City Deluxe OD 05 B।
ଆପଣଙ୍କର କୋଉ ଗାଡ଼ି? ଆଚ୍ଛା, ଆପଣ ଗାଡ଼ିକୁ ବର୍ତ୍ତମାନ ଦେଖିଲେଣି?
ମୁଁ ଗାଡ଼ି ଦେଖିଲିଣି ସାର୍, ଆଉ କିଛି ନାହିଁ। ମୋ ଗାଡ଼ି ନମ୍ବର ହେଉଛି OD 05 B 0686। କେମିତି ପଡ଼ିଲା ମୁଁ ତ ଜାଣିନି ସାର୍। ହଠାତ୍ ମୁଁ ଦେଖିଲି ସ୍କର୍ପିଓକୁ ହଟାଅ କହିଲେ, ତାପରେ ମୁଁ ଜାଣିଲି ଯେ ମୁଁ ଗାଡ଼ିଟା ମୁଁ ସାଇଡ଼୍ରେ ରଖିଛି।
ହଁ,
ସାଙ୍ଗେ ସାଙ୍ଗେ ମୁଁ ଧାଇଁକି ଆସିଲା ବେଳକୁ ମୋ ଗାଡ଼ି ଆଉ ନାହିଁ,
ଗାଡ଼ିକି ବର୍ତ୍ତମାନ ପୋଡ଼ିଯାଇଛି, ସମ୍ପୂର୍ଣ୍ଣ ପୋଡ଼ିଯାଇଛି?
ଗାଡ଼ି ସମ୍ପୂର୍ଣ୍ଣ ପଡ଼ିଯାଇଛି, ଗାଡ଼ି ଆଉ ସାର୍ ନାହିଁ କିଛି, ନାହିଁ କିଛି।
ନାଇଁ, କିଛି ନାହିଁ। ଆଚ୍ଛା, ଆପଣ କେତେ ସମୟ ହେଲା ଗାଡ଼ି ଥୋଇକି ଯାଇଥିଲେ?
ମୁଁ ଅଧଘଣ୍ଟା ଘଣ୍ଟେ ପାଖାପାଖି ହେଲା, 10:30 ବେଳେ ଗାଡ଼ି, 10:35 ଗାଡ଼ି ଥୋଇଗଲି।
ହଁ, କେମିତି ଖବର ପାଇଲେ ଆପଣ?
ଆସିଲା ବେଳକୁ ମୁଁ ଖବର ସେ ହାଇକୋର୍ଟ ଆକ୍ସନ୍ କମିଟିରେ ମୁଁ ଖବର ପାଇଲି ଯେ ଗାଡ଼ିଟା ହଟାଅ କାହାର ସ୍କର୍ପିଓଟା।
ହଁ,
ତାପରେ ମୁଁ ଜାଣିଲି ମୋ ଗାଡ଼ିଟା ତା ସାଇଡ଼୍ରେ ଅଛି। ଆସିଲା ବେଳକୁ ଗାଡ଼ି ଦେଖିଲା ବେଳକୁ ମୋର ଟୋଟାଲ୍ ସମ୍ପୂର୍ଣ୍ଣ ମାତ୍ରାରେ ପଡ଼ିଯାଇଛି, ଆଉ କିଛି ନାହିଁ।
ନିଆଁ କେମିତି ଲାଗିଲା କି ଜଣାପଡ଼ିଲା?
ନିଆଁ କେମିତି ଲାଗିଲା ସାର୍ ମୁଁ ଜାଣିନି, ଏଇଠିକି ଆସି ପଚାରିଲା ବେଳକୁ କେହି କହୁନାହାନ୍ତି। ତ ଦୁଃଖର କଥା, ଏଇଟା ଗୋଟେ ହାଇକୋର୍ଟ ପରିସର ଭିତରେ ଗୋଟେ ଏମିତି ହେଉଛି, ତାର ଆଠୁ ଦୁର୍ଭାଗ୍ୟଜନକ କଥା କିଛି ନାହିଁ। ତ କେମିତି ରିକଭରି ମିଳିବ, କ'ଣ ମୁଁ ଗାଡ଼ି ପାଇବି, ମୁଁ ବର୍ତ୍ତମାନ ସେଇ ଚିନ୍ତାରେ।
ଏତେ ମକ୍ ଡ୍ରିଲ୍ ହେଉଛି, ସବୁ ଜିନିଷ ହେଉଛି,
ଏତେ ମକଡ୍ରିଲ୍ ହେଉଛି, ତାପରେ ବି ସାର୍ ଗାଡ଼ି ଜଳିଗଲା, କିଛି ଆଉ ଗାଡ଼ିର କିଛି ନାହିଁ, ଆଉ ସାର୍ ଗାଡ଼ିର ଆଉ କିଛି ନାହିଁ।
ଗାଡ଼ି କିଛି ନାହିଁ। ସାର୍, ଆଜି ଆପଣ ଦେଖୁଛନ୍ତି ହାଇକୋର୍ଟ ପରିସରରେ କ'ଣ ସାର୍ ପରିସ୍ଥିତି, କେତେଟା ନିଆଁ?
ନାଇଁ, ହାଇକୋର୍ଟ ଆଜି ଆପଣମାନେ ଦେଖୁଥିବେ, ହାଇକୋର୍ଟ ବାହାରେ ଥିବା ଯେଉଁ ରାସ୍ତା ପାଚେରୀ ସାଇଡ଼୍ରେ ତିନୋଟି ବାଇକ୍ ଥୁଆ ହେଇଥିଲା ଏବଂ ଗୋଟିଏ ସ୍କର୍ପିଓ ଥୁଆ ହେଇଥିଲା। କୌଣସି କାରଣବଶତଃ ଅଗ୍ନିକାଣ୍ଡ ଘଟି ବାଇକ୍ରୁ ସ୍କର୍ପିଓକୁ ହେଇଯାଇଥିଲା। କିନ୍ତୁ ବିଭାଗ ତୁରନ୍ତ ଖବର ପାଇ ଆମର ଗୋଟିଏ ସିଡିଏର ଗୋଟେ ଟର୍ଣ୍ଣଆଉଟ୍ ଏବଂ ବକ୍ସିବଜାର ଗୋଟିଏ ଟର୍ଣ୍ଣଆଉଟ୍ ଅବିଳମ୍ବେ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରିଦେଇଛନ୍ତି। ଏଥିରେ କୌଣସି ଜୀବନହାନି ଘଟିନାହିଁ। ନିଆଁଟି ବର୍ତ୍ତମାନ ସମ୍ପୂର୍ଣ୍ଣ ଲିଭିଯାଇଛି, ଆଉ କୌଣସି ଅଧିକ ବିପଦ ନାହିଁ।
ସାର୍, କୋଉଠୁ ଜଣାପଡ଼ୁଛି ସୋର୍ସ? କାହିଁକିନା ବ୍ୟାଟେରୀ ଗାଡ଼ି ମଧ୍ୟ ପାଖରେ ଥିଲା।
ହଁ, ଇଭି ଭେହିକିଲ୍ ଥିଲା ଆମେ ଅନୁମାନ କରୁଛୁ, କିନ୍ତୁ ବର୍ତ୍ତମାନ ଏହା ତଦନ୍ତ ପରିସରଭୁକ୍ତ। ଆମର ବିଭାଗ ତାକୁ ଅଫିସର ଯିଏ ଅଛନ୍ତି ତାକୁ ଅନୁଧ୍ୟାନ କରୁଛନ୍ତି, ଏହା କାଳକ୍ରମେ ଜଣାପଡ଼ିବ।
ସାର୍, କେତୋଟି ଗାଡ଼ି ଆଉ କେତୋଟି ଚାରିଚକିଆ?
ଗୋଟିଏ ଦେଖୁଛନ୍ତି ତିନୋଟି ବାଇକ୍ ଅଛି ଆଉ ଗୋଟିଏ ସ୍କର୍ପିଓ ଗାଡ଼ି ଆଂଶିକ କ୍ଷତି ହେଇଛି, କିନ୍ତୁ ବର୍ତ୍ତମାନ ଆଉ କୌଣସି ବିପଦ ନାହିଁ।
ସାର୍, ଏଠି କୁହାହେଉଛି ହାଇକୋର୍ଟ ଭଳି ଗୋଟେ ସମ୍ବେଦନଶୀଳ ଜାଗାରେ ଏଠି ତ ଅଧଘଣ୍ଟା ପାଖାପାଖି ଫାୟାରକୁ ଆସିବାକୁ ଲାଗିଲା।
ନାଇଁ, ସେପରି ନାହିଁ। ଯେ ଆପଣମାନେ ଯେକୌଣସି ଲୋକ ଆପଣମାନେ ଦେଖୁଛନ୍ତି ଅଗ୍ନିକାଣ୍ଡ ଘଟୁଛି, ତୁରନ୍ତ 112 ନମ୍ବରକୁ ଫୋନ୍ କରନ୍ତୁ। ସେଇ ସମୟଟା ହେଉଛି ଗୋଲ୍ଡେନ୍ ସମୟ। ଆପଣ ଯେତେ ଶୀଘ୍ର ସୂଚନା ଦେବେ 112କୁ, ଆପଣ ଜାଣିଛନ୍ତି ପୋଲିସ, ଫାୟାର ଏବଂ ଆମ୍ବୁଲାନ୍ସ ଅବିଳମ୍ବେ ଏ ତିନୋଟି ସେବା ଆପଣଙ୍କୁ ଯୋଗାଇ ଦିଆଯିବ। ଏବଂ ସିଡିଏ ତ ବହୁତ କମ୍ ବାଟ, ତେଣୁକରି କର୍ମଚାରୀ ଯେଉଁ କହୁଛନ୍ତି ବହୁତ ଶୀଘ୍ର ପହଞ୍ଚିଛନ୍ତି, ଯାହାଫଳରେ ଦେଖନ୍ତୁ ସ୍କର୍ପିଓଟି ଆଂଶିକ କ୍ଷତି ଘଟିବା ବେଳେ ଅନ୍ୟ କୌଣସି ଏରିଆକୁ ଏହା ବ୍ୟାପି ନାହିଁ।
ସାର୍, ହାଇକୋର୍ଟରେ ମଧ୍ୟ ଫାୟାର ଏକ୍ସଟିଂଗୁଇସର କାମ କଲାନି ବୋଲି କହୁଛନ୍ତି ହାଇକୋର୍ଟ।
ନାଇଁ, ସେ କଥା ନୁହଁ। ହାଇକୋର୍ଟ ତ ଭିତରେ ଅଛି, ଏଇଟା ହାଇକୋର୍ଟର ବାହାର ପରିସର। ତେଣୁକରି ଆମ ବିଭାଗ ତରଫରୁ ନିଆଁକୁ ସମ୍ପୂର୍ଣ୍ଣ ଲିଭାଇଛି। କ'ଣ କାମ କରୁଛି ନ କରୁଛି ସେ ତ ପର କଥା, କିନ୍ତୁ ବର୍ତ୍ତମାନ ଅନ୍ୟ ଅଧିକ ଆଉ ବିପଦ ନାହିଁ।
ସାର୍, ଇନଭେଷ୍ଟିଗେସନ ହବ, କୋଉ ପରିସ୍ଥିତିରେ ନିଆଁ ଲାଗିଲା?
ସେଇଟା ଆମର ବର୍ତ୍ତମାନ ତଦନ୍ତ ଭୁକ୍ତ। ଆମେମାନେ ବର୍ତ୍ତମାନ କିନ୍ତୁ ଏତିକି ସୁନିଶ୍ଚିତ ହେବା ଯେ ଆଉ ଅଧିକ ଘଟଣା ନାହିଁ। ସେଇଟା ତ ଅଲଗା ଜିନିଷ। ଆମେ ବର୍ତ୍ତମାନ ହେଲା ବିଭାଗ, ଓଡ଼ିଶା ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିବା ଏବଂ ଧନ ଜୀବନର ସୁରକ୍ଷା ଦେବା। ଆମେ ବର୍ତ୍ତମାନ ଦେଖୁଛୁ କୌଣସି ଜୀବନହାନି ଘଟି ନାହିଁ, ନିଆଁକୁ ସମ୍ପୂର୍ଣ୍ଣ ରୂପେ ଲିଭେଇ ଦିଆଯାଇଛି, ଆଉ ଅଧିକ ବିପଦ ନାହିଁ।
ଆଜି ଯେଉଁ ହଠାତ୍ ଅଗ୍ନିକାଣ୍ଡ ହେଲା, ସେ ହଠାତ୍ ଅଗ୍ନିକାଣ୍ଡଟି ହୁଏତ କପୋଳକଳ୍ପିତ ହେଇପାରେ, କଳ୍ପକଳ୍ପିତ କେବେ ନୁହେଁ, ଏକୁ ଗୋଟେ କିଏ ମାନେ ପ୍ରରୋଚନା କରି କରିଥାଇପାରେ କି କ'ଣ ଏମିତି ଜଣାପଡ଼ୁଛି। କାହିଁକି ନା ଏମିତି ସମୟ ଥିଲା ଦିନେ କି ହାଇକୋର୍ଟକୁ ବମ୍ ଥ୍ରେଟ୍ ଆସିଥିଲା। ସେଇଟା ହେଉଛି ଅତି ନିନ୍ଦନୀୟ କଥା, ଯେଉଁଥିପାଇଁ କି ସାରା ଭାରତ ମାନେ ସ୍ତମ୍ଭୀଭୂତ ହେଇଥିଲା ଯେ କୋର୍ଟକୁ କାହିଁକି ତୁମେ ବମ୍ ଥ୍ରେଟ୍ କରିବ, ଯେଉଁଥିପାଇଁ କି ଆମର ସବୁ ଚେକ୍ କରିକି ସବୁଆଡ଼େ ସିକ୍ୟୁରିଟି ଟାଇଟ୍ କରାହେଇଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଆମର ଓକିଲ ଭାଇମାନେ ଗାଡ଼ି ରଖିବା ପାଇଁ ଜାଗା ପାଉନାହାନ୍ତି। ଏଇ ଯେଉଁ ଜାଗା ପାଉନାହାନ୍ତି, ଯାହାଫଳରେ ରାସ୍ତା ପାଖରେ ସେ ରଖୁଛନ୍ତି। କିଏ ଜଣେ ତା ଭିତରେ କେଉଁଠି କ'ଣ କେତେବେଳେ ହେଉଛି, କିଏ ସିଗାରେଟ୍ ଖାଇ ପକାଉଛି କି କ'ଣ କରୁଛି, ସେଥିପାଇଁ ଆମମାନଙ୍କର ପରିସ୍ଥିତି ବହୁତ ସନ୍ଦିହାନ ରହିଛି।
ନା, ଏଇଟାକୁ ଆପଣଙ୍କୁ ଲାଗୁଛି କି କିଏ ଗୋଟେ କରିଛି ଏମିତି
ଏବଂ ହୁଏତ କରିଥାଇ ପାରନ୍ତି, ମୁଁ ଭାବୁଛି ଯେଉଁ ବମ୍ ଥ୍ରେଟ୍ ଭଳିଆ ଇଏ ମଧ୍ୟ ଗୋଟେ କେହି କରିଥାଇ ପାରନ୍ତି ବୋଲି ଭାବୁଛି। ହୁଏତ ଏହା ହେଇନପାରେ, କିନ୍ତୁ ହେଇ ବି ପାରେ। ତେଣୁ ସେଥିପାଇଁ ଆମର ଜୁଡ଼ିସିଆଲ ଇନକ୍ୱାରିଟା ହେବା ଆବଶ୍ୟକ। ଏଇ ଚାରିପଟ ସିସି କ୍ୟାମେରା ଯେଉଁ ଅଛି ତାକୁ ମଧ୍ୟ ନେଇ ଇନକ୍ୱାରି କରିବା ଦରକାର, ପ୍ରକୃତରେ ଏଇଟା କ'ଣ ପାଇଁ ହେଇଛି ଏବଂ କାହିଁକି ହେଇଛି ଏବଂ ଆକୁ କିଏ କରିଛି। ଯଦି ପ୍ରକୃତରେ ଦୋଷୀ କେହି କରିଥିବାର ପ୍ରମାଣ ମିଳେ, ସେଭଳି ଦୋଷୀକୁ କଠୋରରୁ କଠୋରତମ ଦଣ୍ଡ ଦେବା ଦରକାର। କାରଣ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ହେଉଛି ଏ ସମସ୍ତଙ୍କର ପୂଜନୀୟ ଏବଂ ସମସ୍ତଙ୍କର ଅତି ସୁନ୍ଦର ନ୍ୟାୟ ମନ୍ଦିର। ଏ ମନ୍ଦିରକୁ ଯିଏ କଳୁଷିତ କରିବା ପାଇଁ ଚାହିଁବ, ସେଭଳିଆ ଲୋକଙ୍କୁ ଆମେ ନିଶ୍ଚିତ କେବେ ବରଦାସ୍ତ କରିବା ନାହିଁ, କେବେ ବରଦାସ୍ତ କରିବା ଉଚିତ ନୁହେଁ। ତେଣୁ ଜୁଡ଼ିସିଆଲ ଇନକ୍ୱାରି 100% କରିବା ଆବଶ୍ୟକ ବୋଲି ଆମେ ଦାବି ରଖୁଛୁ।
ମୁଁ ଫଟୋ ଭିଡ଼ିଓସ୍ ଦେଖିଲି, ଗ୍ରୁପରେ ପଠଉଥିଲେ କି ନିଆଁ ଲାଗିଯାଇଛି। ଏପଟେ ହିଁ ମୁଁ ଗାଡ଼ି ରଖିଥିଲି, ତ ମୁଁ ଦେଖିବାକୁ ଆସିଲି କ'ଣ ହେଇଛି ବୋଲି।
ହଁ,
ତାପରେ ଦେଖା ବି ଯାଉନି, ବହୁତ ନିଆଁ ବହୁତ ଜୋରରେ ସ୍ପ୍ରେଡ୍ ହେଇଥିଲା। ଆସିକି ଦେଖିଲା ବେଳକୁ ସରିଯାଇଛି।
ଏଇଟା କାହାର, ତମ ଗାଡ଼ି?
ନାଇଁ, ଆପଣଙ୍କ ଗାଡ଼ି ଏଇଟା ପୁରା ସମ୍ପୂର୍ଣ୍ଣ ପୋଡ଼ିଯାଇଛି?
ଆଜ୍ଞା। ଆଜ୍ଞା। ଆଜ୍ଞା।
ହଁ, କିଛି ବର୍ତ୍ତମାନ କାରଣ ଜଣାପଡ଼ୁଛି ଆପଣ ଜାଣିଲେ?
କାରଣ ତ ସାର୍ ସେଇ ନିଆଁ ଲାଗିଛି, ଆଉ କ'ଣ କାରଣ?
ନାଇଁ, ଗୋଟେ ସେତେବେଳେ ଯେତେବେଳେ ହାଇକୋର୍ଟକୁ ବୋମା ଧମକ ମିଳୁଥିଲା, ସେତେବେଳେ ମାନେ ମୋ ମନରେ ଗୋଟେ
ନାଇଁ, ତା ସହିତ କିଛି ଲିଙ୍କ ନାହିଁ ୟାର।
କାହିଁକି?
ଏଇଟା ସାର୍ ପେଟ୍ରୋଲ ଗାଡ଼ି ଜଳିଲାକୁ ନିଆଁ ସାଇଡ଼ରେ ଲାଗିଗଲା ବୋଲି ଗାଡ଼ିରେ ଲାଗିଲା, ଆଉ କିଛି ସେମିତି ନାହିଁ।
ହଁ, ଆପଣ ଶୁଣୁଥିଲେ ଯେ ସ୍କୁଟିର ମାଲିକର
ଶୁଣନ୍ତୁ, ହାଇକୋର୍ଟ ପରିସର, ହାଇକୋର୍ଟ ବାଉଣ୍ଡ୍ରି ପାଖରେ ଅନେକ ଟୁ ହ୍ୱିଲର ଦୀର୍ଘ ଦିନ ଧରି ପାର୍କିଂ କରିକି ରଖୁଛନ୍ତି। ସେଇ କାହା ଗାଡ଼ି କ'ଣ କିଛି ଜଣାପଡ଼ୁନି। ଆଜି ଯେଉଁ ଅଗ୍ନିକାଣ୍ଡଟା ଘଟିଛି, ଏଥିରେ ଗୋଟେ ଓଲାର ବ୍ୟାଟେରୀ ଗାଡ଼ି ଥିଲା, ତା ପାଖରେ ଆମର ଓକିଲ ବନ୍ଧୁ ଜଣଙ୍କର ମଧ୍ୟ ଗାଡ଼ି ଥିଲା। ଓଲା ଗାଡ଼ିଟା ବ୍ରଷ୍ଟ କରିକି ତିନିଟି ଗାଡ଼ି ପୋଡ଼ିଛି କି ଏଇ ଫୋର୍ ହ୍ୱିଲର ମିଶିକିରି ସ୍କର୍ପିଓଟି ଚାରିଟି ଯାକ ଗାଡ଼ି ଜଳିଛି ଜଣାପଡ଼ୁନି। କିନ୍ତୁ ଆମର ଯେଉଁ ପାର୍କିଂ ସମସ୍ୟାଟା ଆମେ ଅତି ଶୀଘ୍ର ଇଲେକ୍ଟେଡ଼ ବଡ଼ିମାନେ ଦୃଷ୍ଟିକୁ ଆଣିକିରି ତାକୁ କେମିତି ସମାଧାନ କରିବୁ ସେଥିପାଇଁ ଆମେ ଚେଷ୍ଟିତ ହେବୁ। ଆଉ ୟାର ଗୋଟେ ନ୍ୟାୟିକ ତଦନ୍ତ କରାଯାଉ। ବୋମା ଧମକ ବାରମ୍ବାର ଆସୁଥିବା ସତ୍ତ୍ୱେ ହାଇକୋର୍ଟ ଭିତରକୁ ଅନ୍ୟମାନେ ପ୍ରବେଶ କରିବାକୁ ନଦେଲେ ମଧ୍ୟ ହାଇକୋର୍ଟର ବାଉଣ୍ଡ୍ରି ବାହାରେ ଯେତେକ ପାର୍କିଂ ହେଉଛି ଯେଉଁଟା ଜେନ୍ୟୁନ୍ ନୁହେଁ, ସେଇଟାକୁ ପୋଲିସ ହଟେଇବା କଥା। ଏଇ ଦେଖିବେ ସବୁ ଗାଡ଼ି ଫୋର୍ ହ୍ୱିଲର, 5-7ଟା ଫୋର୍ ହ୍ୱିଲର ପୁରୁଣା ଆମର ଲାଲବାଗଠୁ ଆରମ୍ଭ କରିକିରି ଇଏ ଯାଏଁ ସବୁ ସେଠି ସେମାନେ ରଖିଦେଉଛନ୍ତି। ତେଣୁ ସେଇ ଗାଡ଼ି ଗୁଡ଼ିକ କାହାର ତାକୁ ତୁରନ୍ତ ହଟାଯାଉ।
ଗୋଟେ ପାର୍କିଂ ସମସ୍ୟା ଦୀର୍ଘ ଦିନ ଧରି ହାଇକୋର୍ଟରେ ରହିଛି।
ଦୀର୍ଘ ଦିନ ଧରି ରହିଛି। ହାଇକୋର୍ଟରେ ଗୋଟେ କନଷ୍ଟ୍ରକ୍ସନ୍ ହେଉଛି ମଲ୍ଟି ଷ୍ଟୋରେଡ଼ ପାର୍କିଂ। ମଲ୍ଟି ଷ୍ଟୋରେଡ଼ ପାର୍କିଂଟା କାମ ହେଉଥିବାରୁ ତା ଆଗରେ ଥିବା ଜାଗା ମଧ୍ୟ ସେଇ ଦୃଷ୍ଟିରୁ ତାକୁ ଦିଆଯାଇପାରୁନି ପାର୍କିଂ ପାଇଁ।
ସେଇ ସମସ୍ୟାଟା ଅତି ଶୀଘ୍ର ସମାଧାନ ହେଇଯିବ ବୋଲି ଆମେ ଆଶା କରୁଛୁ।
ନାଇଁ, ଏତେ ବଡ଼ ଘଟଣା ଘଟିଲା ଏବଂ ଅଧଘଣ୍ଟା ପାଖାପାଖି ଫାୟାରକୁ ଲାଗିଗଲା ଆସିବା।
ଆଜ୍ଞା, ଗାଡ଼ି ଗୁଡ଼ାକ ଜଳିଗଲା ପରେ ଫାୟାର ବାଲାଙ୍କୁ କହିଲେ ସିଏ ଆସିକିରି ନିଆଁ ଲିଭେଇଲେ, କିନ୍ତୁ ସେଗୁଡ଼ାକରେ ତ ଆମେ ଯେଉଁ ସମସ୍ତେ କହୁଛେ ସାଙ୍ଗେ ସାଙ୍ଗେ ହେଇଯିବ, ସେ ତ ସମ୍ଭବ ନୁହେଁ ନା। ଆପଣ ଏଇଟା ଗୋଟେ ଜନଗହଳିପୂର୍ଣ୍ଣ ରାସ୍ତା, ଏଠି ଫାୟାର ଗାଡ଼ିଟା ଫାୟାର ଷ୍ଟେସନରୁ ଆସିଲେ it will take minimum 20 minutes. ଆମେ ଖାଲି କହିଦେବା ସାଙ୍ଗେ ସାଙ୍ଗେ ଲିଭିଲାନି, ଏଇଟା ସମ୍ଭବ ନୁହେଁ।
ଆପଣଙ୍କୁ ଲାଗୁନି କି ଫାୟାର ଗୋଟିଏ ସିଷ୍ଟମ ରହିବା କଥା ହାଇକୋର୍ଟ ପରିସରରେ?
ହଁ, ହାଇକୋର୍ଟ ପରିସର ଭିତରେ ଗୋଟେ ୟୁନିଟ୍ ରହିବା କଥା ଫାୟାରର, ଗୋଟେ କି ଦୁଇଟା ଗାଡ଼ି। ତେଣୁ ଏଇ ଏରିଆରେ ଏଇଟାକୁ ଇଏ କରିବା କଥା। ଆଉ ହାଇକୋର୍ଟ ଚାରିପଟେ ମଧ୍ୟ ଏଇଟା ୱାନ୍ ୱେ ଟ୍ରାଫିକ୍ କରିଦେବା କଥା। ଗୋଟେ ହାଇକୋର୍ଟର ଦିନ 10ଟାରୁ ସନ୍ଧ୍ୟା 6ଟା ଯାଏଁ ଏଇ ରାସ୍ତାଟାକୁ ୱାନ୍ ୱେ କରିଦେବା କଥା, ତାହେଲେ ଜାମ୍ଟା ଟିକେ କମ୍ ହୁଅନ୍ତା। ଗୋଟେ ଫାୟାର ଷ୍ଟେସନ୍ ଆ ଭିତରେ ରହିଲେ ଏଇସବୁ ଦୁର୍ଘଟଣା ଗୁଡ଼ିରୁ ରକ୍ଷା ହେଇପାରନ୍ତା।
ଆପଣ ଏବେ ଯେଉଁ ଯେହେତୁ ଗୋଟେ ଆସିଲେଣି ବର୍ତ୍ତମାନ ପଦକୁ, ଆପଣ ତାକୁ ଆଉ ଟିକେ ଅଧିକା।
ମୁଁ ଆଜ୍ଞା ପଦବୀରେ ଆସିଛି ମାନେ ମୁଁ ସମସ୍ତଙ୍କୁ ନେଇକି ମୋତେ ଚଳିବାକୁ ପଡ଼ିବ। ଆମେ ଏଇଟା ବଡ଼ିରେ ପକେଇବୁ। ମୁଁ ଭାଇସ୍ ପ୍ରେସିଡେଣ୍ଟ ସିଲେକ୍ଟ ହେଇଥିଲେ ମଧ୍ୟ ଆମେ ତାକୁ ଅତି ଶୀଘ୍ର କେମିତି ଏଇ ଅସୁବିଧାଟା ଆମେ ସମସ୍ତେ ଫିଲ୍ କରୁଛୁ ସେଇଥିରୁ କେମିତି ଆମେ ମୁକ୍ତି ପାଇବୁ ସେଥିପାଇଁ ଚେଷ୍ଟା କରିବୁ।